ଦେଖନ୍ତୁ, ଶତାବ୍ଦୀର ସବୁଠାରୁ ଡିଜାଷ୍ଟ୍ରସ୍ ଟ୍ରେନ୍ ଆକ୍ସିଡେଣ୍ଟ, ସମସ୍ତେ ମର୍ମାହତ। ଆପଣ ନିଜେ ଦେଖୁଥିବେ, ଓଡ଼ିଶାରେ କେବଳ ଯେ ଆମେ ମର୍ମାହତ ସେତିକିରେ ସୀମିତ ନୁହେଁ, ପୁରା ଭାରତବର୍ଷ ମର୍ମାହତ। ମୁଁ ତ ଭାବୁଛି ଏ ସିଚୁଏସନରେ ଲୁଚେଇବାର କୌଣସି ଅବକାଶ ନାହିଁ। ସମୟରେ ଯେଉଁ ସମୟ ଦେଇକି ଆମେ ଗତି କରୁଛେ, ବର୍ତ୍ତମାନ ବିଭିନ୍ନ ପ୍ରକାର ଆମେ କେମିତି ଟ୍ରିଟମେଣ୍ଟ କରିବା, କେମିତି ଯେଉଁମାନେ ଅନକ୍ଲେମ୍ଡ ବଡି କେମିତି ତାଙ୍କ ପାଖରେ ପହଞ୍ଚୁ, କେମିତି ସାଇଣ୍ଟିଫିକ୍ ଏଭିଡେନ୍ସ ଦ୍ୱାରା ଯେଉଁମାନଙ୍କୁ କ୍ଲେମ୍ କରିହେଉନି ତାଙ୍କର କେମିତି ଏଣ୍ଡ ପର୍ଯ୍ୟନ୍ତ ଯାଉ, ଏସବୁ ଦିଗରେ ଯେତେବେଳେ ଚେଷ୍ଟା ଚାଲୁଛି, ମୁଁ ତ ଭାବୁଛି ଏ ର୍ୟୁମରକୁ ଆମେ ନେଗ୍ଲେକ୍ଟ କରିବା। ମୁଁ ତ ଭାବୁଛି ଯେ ଯେଉଁପରି ଭାବେ ସୁନ୍ଦର କୋଅପରେସନରେ କାମ ହେଉଛି, ଯଦି କିଛି ଲୋକ ତାକୁ ନେଇକରି ସହିପାରୁନାହାନ୍ତି ତାହେଲେ ସୋ ବି ଇଟ୍, କିଛି ଅସୁବିଧା ନାହିଁ। ଦେଶ ଆପ୍ରିସିଏଟ୍ କରୁଛି ଯେ ଗୋଟେ ଏତେ ମର୍ମନ୍ତୁଦ ଘଟଣା ପରେ ଗୋଟେ କୋଅପରେସନର ସହ ରାଜ୍ୟ ଏବଂ କେନ୍ଦ୍ର ସୁନ୍ଦର ଭାବେ କାମ କରୁଛନ୍ତି ଏବଂ ଯେମିତି ଦେଶ ଆଶା କରୁଛି ସେ ଦିଗରେ କାମ ଚାଲିଛି। ଆଉ କିଛି ଦଳ ତାଙ୍କର ରାଜନୀତି କରିବାର ଅଭ୍ୟାସ କରୁଥାନ୍ତି। ଦେଖନ୍ତୁ, ଯେକୌଣସି ବି ଏନକ୍ୱାରି ହେଉ, ସେ ଏନକ୍ୱାରି ମାଧ୍ୟମରେ ଯିଏ ରିଏଲ୍ ଦୋଷୀ ସେ ଧରାପଡ଼ୁ, ଏଇଟା ଆମ ସମସ୍ତଙ୍କ ଆଭିମୁଖ୍ୟ, ବିଜୁ ଜନତା ଦଳର ବି ଆଭିମୁଖ୍ୟ। କିନ୍ତୁ ପ୍ରଥମ ଫୋକସ୍ ହେଉଛି ଯେ ଯେଉଁମାନେ ବର୍ତ୍ତମାନ ବଞ୍ଚିଛନ୍ତି ସେମାନେ କେମିତି ଜଲ୍ଦି ଭଲ ହୁଅନ୍ତୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଡେଡ୍ ବଡି କେମିତି ସସମ୍ମାନେ ତାଙ୍କ ଘରେ ପହଞ୍ଚୁ। ଅନେକ କାମ ଅଛି ଭାଇ। ଯେଉଁ ଘଟଣାଟି ଘଟିଛି ଏ ଦଶନ୍ଧିର ସବୁଠାରୁ ଦୁଃଖଦାୟକ ଘଟଣା। ଟିକେ ଧୈର୍ଯ୍ୟ ଧରିବା, ୟାକୁ କେମିତି ଆମେ ମେନ୍ ଷ୍ଟ୍ରିମ୍କୁ ଆଣିପାରିବା ସେ ଦିଗରେ ଚେଷ୍ଟା କରି କାମ କରିବା। ଆପଣମାନଙ୍କ ସହଯୋଗ ଯୋଗୁଁ ବହୁତ ଧନ୍ୟବାଦ।